ଗୁଡ଼୍ ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। ଆଜି ହେଲା ରଥ। ପ୍ରବଳ ବର୍ଷା ହେଉଛି, ମାନେ ବର୍ଷା ମେଘ ଘୋଡ଼େଇକି ରଖି ପୁରା ପ୍ରବଳ ବର୍ଷା ଆଜି ରଥଯାତ୍ରା। ହଁ, କ'ଣଟା ବର୍ଷା ପ୍ରବଳ ହେଉଛି? ମିଛଟା କି ବର୍ଷା ହେଉଛି, ବାପରେ ବାପ। ଆଜି 5ଟା ରାତିରେ ଯେତେବେଳେ ମୁଁ ଉଠିଲି, 5ଟା 10-15 ହେଇଥିଲା, ଉଠିକି ଆସିଲି, କି ବର୍ଷା, ବାପରେ ବାପ। ଏଇନା ଟିକେ କମିଯାଇଛି। ସବୁ ଗୋଟେ ରୁମ୍ ଚେକ୍ ଆଉଟ୍ ହେଇଯାଇଛି, ଏଟା କାମ କରାହେବ, କାମ କରିକି ଦେଖାହେଉଛି। ଆଉ ଆଜି ରଥରେ ଆଜି ଏମିତି ଦିନ ଆରମ୍ଭ ହେଲା କାମରୁ। ଏବେ ବର୍ଷା ଟିକେ ଛାଡ଼ି ଯାଇଛି, ଛାଡ଼ିଲାଣି, ଘଣ୍ଟା ହେବ ଛାଡ଼ିଲାଣି। ଗୋଟିଏ ଗୋଟେ ପଡ଼ୁଛି, 9ଟା 40-45 ହେଲାଣି, 10ଟା ପାଖାପାଖି। ଏଇନା ଟିକେ ଛାଡ଼ିଛି, ଦେଖାଯାଉ କ'ଣ। ସକାଳ ତ ଏତେ ଜୋରେ ବର୍ଷା ହେଉଥିଲା, ଦେଖୁଥିବେ କେତେ ଜୋରେ ବର୍ଷା ହେଉଥିଲା। ଏଇନା ଟିକେ ବର୍ଷା ଛାଡ଼ିଛି, ଯାହା ହଉ। ଝିପି ଝିପି ହେଉଛି, ଯାଉଛି ଖାଇଦେବା, ଭୋକ ଲାଗିଲାଣି, ଖାଇଦେଇ ଦେଖିବା ଆଉ କ'ଣ କାମ ଅଛି। ଗାଇସ୍, ଦେଖନ୍ତୁ, ଲୋକ ଯାଉ ଚାଲୁଛନ୍ତି, ଲୋକ ଚାଲୁଛନ୍ତି, ଲୋକ ରହିବାର ନାହିଁ। ଲୋକ ଗୋଟିଏ ଗୋଟିଏ ଚାଲୁଛନ୍ତି। ବର୍ଷା ହେଉଛି, ଫେର ବର୍ଷା ହେଲାଣି, ଝିପି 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 ପବନ ହେଉଛି, ଜୋର ହେଉନି, ଝିପି ଗୋଟିଏ ଗୋଟିଏ ଝିପି ଝିପି ବର୍ଷା ହେଉଛି। ଗାଇସ୍, ଦେଖନ୍ତୁ କି ଗହଳି ରଥକୁ ରେ, ବାବାରେ ବାବା, ପୁରା ବ୍ୟାରିକେଡ଼ ପକେଇ ଦେଇଛି। ବାପରେ ବାପ, କି ଗହଳି! କ'ଣ ହବ ଚାଲିଛି, ମୁଁ ସେଇଥିପାଇଁ ଆସିଛି ଦେଖିବା। ଇଆଡ଼େ ଗହଳି କି ବାପ, ସିଆଡ଼େ ଗହଳି। ଏରେ ବାପରେ, ଏମାନେ ଗଳି ପଶିକି, ଗଳି କନ୍ଦାରେ ପଶିକି ବାହାରି ପଡ଼ୁଛନ୍ତି ରୋଡ଼। କ'ଣ ଗୋଟେ ଦିଆହେଉଛି, ଦେଖିବା, ଜଗନ୍ନାଥ ପ୍ରସାଦ। ଦହି ପାଣି ଏମିତି। ଚାଲ ଭାଇ, ଚାଲ ଚାଲ। ବାପରେ, ଜୁଆର ମାରୁଛି, କେତେ ଜୋର ଜୁଆର ମାରୁଛି କିରେ, ପୁରା ଲଘୁଚାପ ଦେଇଛି, ପୁରା ଜୁଆର ମାରୁଛି। ଲୋକ ଚାରିଆଡ଼େ। ନାଇଁ, ସମୁଦ୍ର ଭିତରକୁ ଯାଉଛି, କି ଗହଳି କିରେ! ଦୋକାନ ଲାଗିଯାଇଛି ବାପ, ଚାରିଆଡ଼େ ଦୋକାନ, ଯୁଆଡ଼େ ଦେଖିବେ ସିଆଡ଼େ ଦୋକାନ। ବାପରେ, ଲଘୁଚାପ ପୁରା ଦେଇଛି, ସମୁଦ୍ର କେତେ ବାଟ ଯାଉଛି କିରେ! ବାପରେ ବାପ, ଲଘୁଚାପ କେତେ ଜୋରେ ଲହରୀ ମାରୁଛି। କେଡ଼େ ଜୋରେ ଲହରୀ ଖାଇଯାଇଛି ଏକଦମ ବାଲି। କେତେ ଲୋକ, ପ୍ରବଳ ଲୋକ ଆଇଛନ୍ତି। ଗାଇସ୍, ମା ସୁଭଦ୍ରା ଆସିଲେଣି ହାରି ରଥକୁ, ବଳଭଦ୍ର ଆସିଲେଣି ହାରି। ଜଗା ଆସୁଛି ରେ ବାବା, ରେ ବାବା, ଜଗା ଆସୁଛି। ବର୍ଷା ହେଉଛି, ବର୍ଷା ହେଉଛି। ଆମେ 3ଟା ବେଳକୁ ଯିବୁ ଆଉ ବୁଲିକି ଟିକେ ଆସିବୁ। ପିଲା ଏଇଠି ବସିକି ଲାଇଭ୍ ଦେଖୁଛୁ ଟିଭିରେ ନା କ'ଣ? ଏଇଠି ବସିକି ଆମେ ଲାଇଭ୍ ଦେଖୁଛୁ। 3ଟା ବେଳକୁ ଯିବା ଆଉ ବୁଲାବୁଲି ଟିକେ, ଠାକୁରଙ୍କୁ ଦର୍ଶନ କରିବା। ଦିନ କେତେ? 1 ବାଜିବ ନା କ'ଣ?
ଗୋଟେ ବାଟ 10 ମିନିଟ୍।
10 ମିନିଟ୍ ଅଛି 1 ବାଜିବ। ଲୋକ ଦେଖନ୍ତୁ ଗାଇସ୍, ଏଇନା ଟିକେ ବର୍ଷା କମିଛି, ବର୍ଷା ଟିକେ କମିଛି, ଅଧଘଣ୍ଟା ଘଣ୍ଟା ହେଲାଣି। ଲୋକ ଗଡ଼ି ଚାଲିଛନ୍ତି।
ଭିତରେ ବାହାରୁନାହାନ୍ତି।
ସିଏ ବାହାରିବନି, ସେ ପୁରା ଜ୍ୱର ହେଇଯିବ ତାକୁ।
ଠାକୁରଙ୍କ ଜ୍ୱର ହେଇଥାଏ।
ନା, ଆମେ ଖାଇ ପିଇକି ଯିବୁ, 3ଟା ବେଳକୁ ଯିବୁ ଆଉ 1 ବାଜିବ 10 ମିନିଟ୍ ଅଛି ଆଉ।
ଚାଲ, ଜଗନ୍ନାଥ ପହଣ୍ଡି ଦେଖିବା ଚାଲ। ଭାଇ, ବର୍ଷା ବାହାରିବନି, ଦେହ ଖରାପ ହବ।
ଦେହ ଖରାପ ହେଇଯିବ। ଦେଖନ୍ତୁ, ଠାକୁର ବାହାରିଗଲେ ବିଜୟ। ଆମେ ତ ଲାଇଭ୍ ଦେଖୁଛୁ ବସିକି ହୋଟେଲ ଉଠି। ସବୁ ପିଲା ଷ୍ଟାଫ୍ ମାନେ ଏଇଠି ସବୁ ବସିକି ଦେଖୁଛନ୍ତି। ଏଇଠି ସବୁ ଠାକୁରଙ୍କର ମୁଣ୍ଡରେ ଯେ ମୁକୁଟ ନାହିଁ, ଏ ବର୍ଷ ବହୁତ ଇଏ ହେଇଗଲା, ମୁକୁଟ ବି ନାହିଁ ଭଗବାନ।
ବର୍ଷା ଏଇନା ଛାଡ଼ିଛି, ବର୍ଷା ଏଇନା ଛାଡ଼ି ଯାଇଛି, ପୁରା କ୍ଲିଅର ଛାଡ଼ି ଯାଇଛି। ରେକର୍ଡ଼ କରିପାରିଲେନି, ବହୁତ ଗହଳି ଥିଲା, ବର୍ଷା ବି ହେଉଥିଲା, ସେଥିପାଇଁ ରେକର୍ଡ଼ କରିପାରିଲିନି। ରଥ ଆଡ଼େ ବୁଲିକି ପଳେଇ ଆଇଲି। ଆସି ପହଞ୍ଚିଲିଣି ହୋଟେଲଟି ଆଉ 6ଟା ପାଖାପାଖି ଜଷ୍ଟ ଆସି ତ ପହଞ୍ଚିଲି। ଲୋକ ଗଡ଼ୁଛନ୍ତି, ତଥାପି ଯାଇକି ଆସିଲେ। ବର୍ଷାରେ ଉଦା, ରେକର୍ଡ଼ କରିପାରିଲିନି। ଲୋକ ପୁରା ସିଆଡ଼ୁ ଗଡ଼ୁଛନ୍ତି।
ସେଇଟା ନେଇଯାରି।
କେଉଁଟା? ହଁ, ସିଏ ମୋଟୁ କ'ଣ କରିବ, ମୁଁ ନେଇଯିବି। ମୁଁ ଯାଇଥିଲି, 2ଟା କୋଲ୍ଡ ଡ୍ରିଙ୍କସ୍ ଆଣିଲି, 4ଟା ବିସ୍କେଟ୍ ବି ଆଣିଛି। ପୁରୀ ଆଳୁ ମଟର, ପୁରୀ ଆଳୁ ମଟର ଖାଇଲି, ବୁନ୍ଦିଆ ଖାଇଲି, ଆଉ ପକୁଡ଼ି ତରକାରୀ ଖାଇଲି। ହଁ ରାଣା, ରେକର୍ଡ଼ କରିବେ। ବର୍ଷା ହେଉଛି ଆଉ ତାପରେ ଲୋକ ଯେଉଁଭଳିଆ ଲୋକ ଠେଲା ପେଲା, ମୋବାଇଲ କାଢ଼ିବାକୁ ଆଉ ମାନେ ଟାଇମ୍ ମିଳୁନି। ମୋବାଇଲ କାଢ଼ିବାକୁ ଟାଇମ୍ ନାହିଁ, ଆଉ ପକୁଡ଼ି କ'ଣ ଆଣିବି? ଦି ହାତରେ 2ଟା ଜିନିଷ, ପାଣି ବୋଟଲ, ପ୍ରବଳ ଜାମ୍। ରାତିରେ ପ୍ଲାନ୍ ଅଛି ଯିବାର, ଦେଖିବା କ'ଣ ହେଉଛି। ଗାଇସ୍, ଆମେ ଖାଇ ପିଇକି ବାହାରିଗଲୁ ମନ୍ଦିର ଆଡ଼ିକି। ମନ୍ଦିର ଅଧା ରାସ୍ତାରେ ରହିଯାଇଛନ୍ତି, ଲାଇନ୍ ଅପ୍ ଡାଉନ୍ କ'ଣ ହେଉଛି। ସିଧା ସିଧା ଚାଲ, ଛାଡ଼ିବ ଛାଡ଼ିବ। ଏଇନା କାହିଁ ରୋକିବ, 10ଟା ପରେ। ଆମେ ଯାଉଛୁ ବୁଲାବୁଲି କରିକି ଟିକେ ଠାକୁର ଦର୍ଶନ କରି। ଯାଇଥିଲି ଦ୍ୱିପହରେ, ଦର୍ଶନ ମିଳିଲାନି, ଏତେ ଗହଳିରୁ ମୁଁ ଫେରି ଆଇଲି। ଆଉ ଥରେ ଯାଉଛି ଟିକେ ବୁଲାବୁଲି କରିକି ଆସିବୁ। ଆଉ ଶୁଖିଲା ପାଗ ଅଛି, ଟିକେ ଭଲ ଲାଗୁଛି। ଆଉ ବର୍ଷା ହେଇଗଲା ନାମ ନେବା 3 ଜଣ ଏକାଥରେ। ବାପରେ, ଦେଖେଇଦେଲ, ଭଲ କଲ, ମୁଁ ଦେଖେଇଦେଲି। କି ପ୍ରବଳ ଗହଳି, ଫୁଲ୍ ଜାମ୍। ରୋଡ଼ ପୁରା ବିଜି। ଏମାନେ 11ଟା 12ଟା ଯାଏଁ ବସିବେ। ଫାଇନାଲ୍ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ସିଧା ପୁରା ରାସ୍ତା ଛାଡ଼ୁଛି, ଦୋଳମଣ୍ଡପ ସେଇପଟେ ରାସ୍ତା ଛାଡ଼ିଦେଲା, ପୋଲିସ ବ୍ୟାରିକେଡ଼ ଉଠେଇ ଦେଇଥିଲା, ତ ଆମେ ସେଇପଟେ ସିଧା ପଳେଇ ଆସିଲୁ। ଲୋକ ଟିକେ ଏଇଠି ଜଣାପଡ଼ୁଛନ୍ତି। ଦୋକାନ ବଜାର ପୁରା ଖୋଲା ରହିଛି। ଚାଲ। ଭୋଗ ଫୋଗ ଲାଗିଛି, ସବୁ ଦୋକାନ ବଜାର ଲାଗିଛି। ଦୋସା ଦୋକାନ ପୁରା ଧୁମଧାର ଭିଡ଼। ସିଂହଦ୍ୱାର ସାମ୍ନାରେ ଆସି ପହଞ୍ଚିଗଲୁ। ଦୀପ ସବୁ ବସେଇଛନ୍ତି ଲୋକମାନେ।
ହ୍ୟାଲୋ, ଅଶୋକ କୁଣ୍ଡୁ, କଳ୍ପନା କୁଣ୍ଡୁ, ରିଙ୍କୁ ରାୟ, আমি
ଜଗାର କ'ଣ ହଲିନି ନା?
আমি অপোজিট গলিতে দাঁড়িয়ে আছি, আমি অপেক্ষা করছি, তোমরা এখানে এসে আমার সাথে দেখা করো।
ଜଗାର ଟିକେ ଖାଲି ଗଡ଼େଇ ଦେଇଛି।
হ্যালো।
ଛୋଟ ଜଗା ମନ୍ଦିର। ସେଠି ମନ୍ଦିର ଅଛି। ଭାଇମାନେ କୁଆଡ଼େ ପଳେଇଲେ? ଏଇଠି ଜଗା ବଇଛି ରେ ବାବା। ଜଗାକୁ ଦର୍ଶନ କରି ଆଗକୁ ଯିବା। ଜଗା ବଇଛି। ଦି ଭାଇ କୁଆଡ଼େ ପଳେଇଲେ? ଦି ଭାଇ, ମତେ ଛାଡ଼ିକି ଯାଅନି, ହଜିଯିବି। ଜଗା ଗାଧେଇବ। ଜଗା ଏଇଠି। ହରି ଜଗାରେ।
ଜୟ ଜଗନ୍ନାଥ। ଦେଖେ ଦେଖେ।
ରୋଡ ପୁରା ବଢ଼ିଆ ଭାବରେ ଦର୍ଶନ ହେଉଛି ଠାକୁରଙ୍କୁ।
ସେବା ଚାଲିଛି ପୁରା ମନ୍ଦିର ସାମ୍ନାରେ, ଗୋଟା ଘର ଘର। ଏମର୍ଜେନ୍ସିରେ କିଏ ଯାଉଛି? ଏମର୍ଜେନ୍ସି ନୁହଁ, ଏମିତି ଯାଉଛି। ଖାଲି ଗାଡ଼ିଟା, ଖାଲି ଗାଡ଼ିଟା ଯାଉଛି। ଦର୍ଶନ ହେଲା, ବହୁତ ବଢ଼ିଆ ପ୍ରକାର ଦର୍ଶନ ହେଲା। କାଳିଆ ବହୁତ ବଢ଼ିଆ ଦର୍ଶନ ହେଲା। ଲୋକ ଦେଖନ୍ତୁ, ଗୋଟେ ଆଉ ଦୁଇଟା ଠାକୁର। ଆଚ୍ଛା, ଆମେ ଏବେ ଫେରୁଛୁ। ଦୋକାନ ବଜାର ସବୁ ଲାଗିଛି, ତଥାପି ଆଜି ତ ଭିଡ଼ ରହିବ, ଦୋକାନ ବଜାର ଲାଗିଛି। ହଁ, ଦେଇ ଭାଇ ଦେଲା, ଯାହା ହଉ, ଯାହା ହଉ। ହଁ, ଦେଲ, ଭଲ କଥା। କିଣିଲା ନୂଆ ଚପଲ ତ ରଥଯାତ୍ରା ଗୋଟେ ନୂଆ ଚପଲ କିଣିଦେଲା, ଖୁସିରେ ସେ ଚପଲଟା ପିନ୍ଧିଦେଲା, ପୁରୁଣା ଚପଲଟା ଜରିରେ ବାନ୍ଧିଦେଲା। ଆଉ ଭାରି ଚପଲଟା, ସତ କଥା, ଭାରି ଚପଲଟା ସେଟା। ମୋଚି ସାହିରେ ଆସି ପହଞ୍ଚିଗଲୁଣି ଗାଇସ୍। ମୋଚି ସାହି ଦୋକାନ ଖୋଲା ଅଛି ଏବେ ବି। ଆମେ ଯାଉଛୁ, ଗାଡ଼ି ବନ୍ଦ କରିଦେଲେ। ବେଶୀ ରାତି ହେଲା, ବନ୍ଦ କରିଦେବେ, କାହିଁକିନା ବେଶୀ ଗହଳି କରିବେ ନା, ସେଥିପାଇଁ। ଛାଡ଼ୁଥିଲା, ଆମେ ଗଲାବେଳକୁ ଗାଡ଼ି ଫାଡ଼ି ଛାଡ଼ୁଥିଲା, ଏଇନା ସବୁ ବନ୍ଦ କରିଦେଇଛି। ଛକ ପାଖରେ କି ଗହଳି ଦେଖନ୍ତୁ, ମୋଚି ସାହି ଛକ। ବାପ ମା, ଏବେ ବି ଖାଲି ଅଟୋ ହିଁ ଅଟୋ, ଚାରିଆଡ଼େ ଅଟୋ। ଚାରିପଟେ ଅଟୋ ହିଁ ଅଟୋ। ଖାଇବାକୁ ଦେଉଛି ଭାଇଟା, ଯାହା ହଉ, ଡଗିସ୍ ଭାଇମାନଙ୍କ ପାଇଁ ଧନ୍ୟବାଦ। ସବୁ ବନ୍ଦ ହେଇଗଲା, ଗଲାବେଳକୁ ଖୋଲା ଥିଲା। ସବୁ ହୋଟେଲ ବାଡ଼ି ସବୁ ବନ୍ଦ ହେଇଗଲାଣି। ଆଉ 12ଟା ବାଜିଲାଣି ଆସିକି, ଆଉ ଆମେ ଗଲାବେଳକୁ ଖୋଲା ଥିଲା। ଖାଲି ଡଗିସ୍ ଭାଇମାନେ ଖାଲି ବୁଲୁଛନ୍ତି। ଆଉ ଟିକେ ପରେ ଲୋକଙ୍କ ବାଟରେ ଚଲେଇଦେବେ। ସେମାନେ ଏପଟୁ ଗୋଟେ ଦୌଡ଼ିକି ଯାଉଛି। ଆଉ ଟିକେ ପରେ ଇଏ ବାଟରେ ଚଲେଇ ଦେବେନି ଲୋକଙ୍କୁ। ଆଉ ଟିକେ ପରେ ଆଉ ଚଲେଇ ଦେବେନି ଲୋକଙ୍କୁ, ଖାଲି ଗୋଡ଼େଇବେ। ଏଇଠି ଗୋଟେ ଅଛି, ଯାଉଛି, ତାଙ୍କ ପାଖକୁ ଯାଉଛି। ସୁନସାନ ହେଇଗଲାଣି, ଲୋକ କମିଗଲେ। ଆଉ 12ଟା ବାଜିଲାଣି, ଲୋକ ସବୁ ଧୀରେ ଧୀରେ କମିଲେ। ଆଉ ସବୁ ପୁରା ବନ୍ଦ ପଡ଼ିଗଲାଣି, ଆମେ ଗଲାବେଳକୁ ଖୋଲା ଥିଲା। ରାମ ଭାଇ ଅଛନ୍ତି, ତାଙ୍କର ଦୋକାନ ଖୋଲା ପଡ଼ିଛି ତ। ଆମର ଷ୍ଟାଫର ଜଣଙ୍କ ଦୋକାନ, ତା ପୁଅ ଦୋକାନ ଖୋଲିଛି। ଲୋକ ଗଡ଼ୁଛନ୍ତି ଗୋଟିଏ ଗୋଟିଏ। ଫାଇନାଲ ଗାଇସ୍, ଆଜି ଆସି ପହଞ୍ଚିଗଲୁ। ଫାଇନାଲ ପହଞ୍ଚିଗଲୁ ହୋଟେଲଟି। ଆଜି ପାଇଁକି ଏତିକି ବ୍ଲଗ୍। ବହୁତ ଥକିଗଲିଣି ଗାଇସ୍, କାହିଁକିନା ସକାଳେ ଯାଇଥିଲି, ରାତିରେ ବି ଗଲି, ସକାଳୁ ଦର୍ଶନ କରିକି ଆସିଲି। ସକାଳେ ଯାଇଥିଲି, ଦର୍ଶନ କରିପାରିଲିନି, କାହିଁକିନା ଗଲି ଆରାମସେ ଦର୍ଶନ କରିକି ଆଇଲି। ଏ ଡଗିସ୍ ଭାଇ, ଚାଲ। ହଁ, ଶୁଙ୍ଘି ପକା ମୋତେ। ଆ ଆ, ଚଲ, ଆଗୁଆ ଚାଲେ, କଥା ମାନିବ ତ। ଆଜି ରଥ ଏମିତି କଟିଲା ଆଉ ରଥ ଦିନ ତ। କାଲି ସକାଳେ ଦେଖା ହେବା। ଥକିଲଣି,